ଗଳ୍ପ ପଢ଼ିବା। ମୁଁ ଜାଣେ ପିଲାମାନେ, ଗଳ୍ପ ତୁମର ଭାରି ପ୍ରିୟ। ତୁମ ବିଷୟରେ ଯେଉଁ ଗଳ୍ପଟି ଅଛି ତା'ର ନାଁ ହେଉଛି କାଠ। କାଠ ଗୋଟିଏ ପ୍ରତୀକ ଦର୍ଶାଇବା ପାଇଁ ଲେଖକଙ୍କର ଯେ ନିମ୍ନବର୍ଗର ଲୋକଙ୍କୁ ଉଚ୍ଚ ଶ୍ରେଣୀର ଲୋକମାନେ କିଭଳି ଭାବରେ ପ୍ରତାରଣା ଦିଅନ୍ତି, ଠକନ୍ତି, ଅନ୍ୟାୟ କରନ୍ତି, ଶୋଷଣ କରନ୍ତି। ଏହାକୁ ଲେଖିଛନ୍ତି ବସନ୍ତ କୁମାର ଶତପଥୀ। ଆମେ ପ୍ରଥମେ ବିଷୟ ପରିଚୟ ପଢ଼ିବା ପିଲେ। କାଠ ଗଳ୍ପରେ ଲେଖକ ଆମ ସମାଜରେ ଯେଉଁ ଉଚ୍ଚ ବର୍ଗର ଶିକ୍ଷିତ ଧନୀ ଶ୍ରେଣୀର ଲୋକେ ମୁଖା ପିନ୍ଧି ଶଠତା କରନ୍ତି ଏବଂ ସ୍ୱାର୍ଥ ସର୍ବସ୍ୱ ହେଇ ଭଣ୍ଡ ସଦୃଶ ସରଳ ଗରିବ ଲୋକଙ୍କୁ ଠକନ୍ତି, ସେମାନଙ୍କ ବିଷୟରେ କହିଛନ୍ତି। ନିମ୍ନବର୍ଗର ସରଳ ନିରୀହ ସ୍ୱାଭିମାନୀ ବ୍ୟକ୍ତିଙ୍କର ଶୋଷଣ କିଭଳି ଭାବରେ ଆମ ସମାଜରେ ଚାଲିଛି ତା'ର ଚିତ୍ର ଏଥିରେ ଦିଆଯାଇଛି। ଯେତେବେଳେ ଏଇ ଶିକ୍ଷିତ ସମ୍ମାନିତ ବ୍ୟକ୍ତିମାନଙ୍କର ମୁଖା ସମାଜ ଆଗରେ ଖୋଲେ, ସେମାନେ ଏ ନିମ୍ନ ଶ୍ରେଣୀର ଲୋକଙ୍କ ଠାରୁ ଆହୁରି ଛୋଟ ହେଇଯାଆନ୍ତି। ଆଉ ସମାଜରେ ସେ ଯେଉଁ ମିଛ ଅହଙ୍କାର, ମିଛ ସମ୍ମାନ ମାନ ଧରି ବୁଲନ୍ତି, ସେ ସବୁ ନଷ୍ଟ ହେଇଯାଏ। ଇଏ ହେଉଛି କାଠ ଗଳ୍ପର ବିଷୟ ପରିଚୟ। ତାପରେ ଆମେ ଲେଖକ ବସନ୍ତ କୁମାର ଶତପଥୀଙ୍କ ବିଷୟରେ ଜାଣିବା। ଗାଳ୍ପିକ ପରିଚୟ। 1913 ମସିହା ଜୁନ୍ 26 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଠାରେ ଥିବା ପାନ୍ଧଡ଼ା ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ସେ ଜଣେ ଆଦର୍ଶ ଶିକ୍ଷକ, ଅଧ୍ୟାପକ, ଅଧ୍ୟକ୍ଷ ଇଂରାଜୀ ସାହିତ୍ୟର ଥିଲେ, କାରଣ ସେ ଇଂରାଜୀ ଭାଷାରେ MA pass କରିଥିଲେ। ତାଙ୍କର ବ୍ୟକ୍ତିଗତ ଜୀବନ, ଚାକିରି ଜୀବନ ବାରିପଦା ରାଜାଙ୍କ ଠାରୁ ଆରମ୍ଭ ହୋଇଥିଲା। ସେ ଭଞ୍ଜ ପ୍ରଦୀପ ନାମକ ପତ୍ରିକାର ସମ୍ପାଦକ ଥିଲେ। ତାଙ୍କର ଶ୍ରେଷ୍ଠ ସାହିତ୍ୟ ଥିଲା ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ, ଯାହା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଜଣେ ଶ୍ରେଷ୍ଠ କଥାକାର ବା ଗାଳ୍ପିକ ଭାବରେ ସେ ଓଡ଼ିଶାରେ ସୁପରିଚିତ। ତାଙ୍କର ଗଳ୍ପ ଗୁଡ଼ିକ ହେଉଛି ପୁଅ ପାଇଁ ଝିଅ, ଗୋଟିଏ ଆଳୁ, ଏଇଭଳି ଅନେକ, ଗଙ୍ଗା ଓ ଗାଙ୍ଗୀ ଇତ୍ୟାଦି। ତେଣୁ ତାଙ୍କର ପ୍ରତ୍ୟେକ ସାହିତ୍ୟରେ ସମାଜ ପ୍ରତି ଅନେକ ଆହ୍ୱାନ ବା ଇଙ୍ଗିତ ଦେଖିବାକୁ ମିଳେ। ତାଙ୍କ ଭଳି ଗାଳ୍ପିକ ସୃଷ୍ଟିରେ ବହୁତ କମ୍ ଦେଖିବାକୁ ମିଳନ୍ତି। ତେଣୁ ବସନ୍ତ କୁମାର ଶତପଥୀଙ୍କର କାଠ ଗଳ୍ପଟି ଏବେ ଆମେ ଶୁଣିବା। କାଠ ଗଳ୍ପର ବିଶେଷତା ହେଉଛି ଲେଖକଙ୍କ ଜୀବନର ଏକ ସ୍ୱତନ୍ତ୍ର ଅଧ୍ୟାୟ। ଲେଖକ ହେଉଛନ୍ତି ନିଜେ ସେହି ଶଠ, ସେହି ପ୍ରତାରଣକାରୀ ଆଉ ସେହି ଭଣ୍ଡ, ସମାଜର ସ୍ୱତନ୍ତ୍ର ପରିଚୟ ବହନ କରିଥିବା ବ୍ୟକ୍ତିତ୍ୱ ଏବଂ ତାଙ୍କ ଜୀବନର ଏକ ସ୍ୱତନ୍ତ୍ର ଏକ ଅଂଶ ଆମେ ବର୍ତ୍ତମାନ କାଠ ଗଳ୍ପରେ ପଢ଼ିବା। ଲେଖକ ସେତେବେଳେ କାଠର ମୂଲ୍ୟ ଆଜିଠାରୁ ଆହୁରି ଅଧିକ ଥିଲା। ଯଦିଓ ମୂଲ୍ୟର ଗଣନା ଅଣା ହିସାବରେ କରାଯାଉଥିଲା, ତେବେ ମଧ୍ୟ କାଠର ସ୍ୱତନ୍ତ୍ର ବିଶେଷତା ଥିଲା। ତେଣୁ ଲେଖକ 2 କୁଇଣ୍ଟାଲ ଧବ କାଠ କିଣି ଆଣିଲେ ଏବଂ ତାକୁ ନିଜ ଘର ସମ୍ମୁଖରେ ପକାଇଦେଲେ। କିନ୍ତୁ ଏମାନେ ଉଚ୍ଚ ଶିକ୍ଷିତ, ଉଚ୍ଚ ଚାକିରିଆ ହେଇଥିବାରୁ କାଠ ଚିରିବାର କଳା ଏମାନଙ୍କୁ ଜଣା ନଥାଏ। ତେଣୁ ଲେଖକ ଜଗିଥାନ୍ତି କିଛି ସେ ଅଞ୍ଚଳ ନିକଟରେ ରହୁଥିବା ସାନ୍ତାଳ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ, ଯେଉଁମାନେ କାଠ ଚିରିବାରେ ପ୍ରଖର। ସେତେବେଳେ ସାନ୍ତାଳମାନଙ୍କର ପର୍ବ ଚାଲିଥାଏ, ତେଣୁ କେହି କାଠ ଚିରିବାକୁ ରାଜି ହେଉନଥାନ୍ତି। କିଛି ଦିନ ଗଲା ପରେ ଜଣେ ଆଦିବାସୀ, ରବିବାର ଥାଏ, ଲେଖକଙ୍କ ଘର ଆଗରେ ଆସି ପହଞ୍ଚିଲେ। କାଠଗଣ୍ଡି ଗୁଡ଼ିକ ଦେଖି ପଚାରିଲେ, ବାବୁ, କାଠ ଚିରିଦେବି କି? ଲେଖକ ତାର ଆଦିବାସୀ ଶୈଳୀ କହିବାର ଶୁଣି ବୁଝିଗଲେ ଯେ ତାକୁ ସହଜରେ ଠକି ହେବ। ତେଣୁ ସେ ଯେତେବେଳେ କାଠ ଚିରିବା କଥା ପଚାରିଲା, ଲେଖକ ସମ୍ବାଦପତ୍ର ପଢ଼ୁଥିଲେ। ଉଠି ତାକୁ ପଚାରିଲେ, କେତେ ନେବୁ? ସେ ତା ସରଳ ମନରେ କାଠରେ ପାଉଣା କେତେ ନେବ ଚିନ୍ତା କରିବା ଭିତରେ ଲେଖକ ତାକୁ କେବଳ 16 ଅଣା ଦେବେ ବୋଲି କହିଲେ। କିନ୍ତୁ ସେ ସରଳ ନିରୀହ ଲୋକଟି କାଠ ଚିରିବା ପାଇଁ ରାଜି ହେଲା ନାହିଁ। ଲେଖକଙ୍କ ପୁଅ ତାଙ୍କୁ ଅଧିକା କାଠ ଚିରିବା ପାଇଁ 4 ଅଣା ଦବ ବୋଲି କହିଲା। ସରଳ ନିରୀହ ଦରବୁଢ଼ା ଆଦିବାସୀ ବ୍ୟକ୍ତିଟି କୁରାଢ଼ି ଧରି କାଠଗଣ୍ଡି ପାଖରେ ପହଞ୍ଚିଗଲା। ଅର୍ଥାତ୍ ଲେଖକ ତାକୁ 36 ଅଣା ଦେବେ। 16 ଅଣାରେ ଟଙ୍କାଟାଏ ଆଉ 36 ଅଣା କହିଲେ 3 ଟଙ୍କା 50 ପଇସାକୁ ବା 75 ପଇସାକୁ ବୁଝାଉଥିଲା। ତେଣୁ 3 ଟଙ୍କା 75 ପଇସାରେ 2 କୁଇଣ୍ଟାଲ କାଠ ଗଣ୍ଡିକୁ ହାଣିବା ପାଇଁ ସେ ରାଜି ହୋଇଗଲା। ଗରିବ ହୋଇଥିବାରୁ ସେ ମାତ୍ର ତୋରାଣି ଟିକିଏ ପିଇ ଘରୁ ବାହାରିଥିଲା। ରବିବାର ହେଇଥିବାରୁ ଲେଖକଙ୍କ ଘରେ ମାଂସ ରନ୍ଧା ହେଉଥିଲା ଏବଂ ତାର ସୁନ୍ଦର ବାସ୍ନା ଆଦିବାସୀ ନାକରେ ବାଜୁଥିଲା। ଆଉ ସେ ବାସ୍ନାରେ ସେ ବିମୋହିତ ହେଇ ଏ ସମ୍ପୂର୍ଣ୍ଣ ଟାଣୁଆ ଗଣ୍ଡିଆ କାଠଟି କାଟିବା ପାଇଁ ଲାଗି ପଡ଼ିଲା। ସକାଳରୁ ସନ୍ଧ୍ୟା ହେଇଗଲା ଏ କାଠଗଣ୍ଡି ଚିରୁ ଚିରୁ। କିନ୍ତୁ ଲେଖକଙ୍କ ମନରେ ତା ପରିଶ୍ରମକୁ ନେଇ କୌଣସି ପ୍ରକାରର ସନ୍ତୁଷ୍ଟି ନଥିଲା। ଦୁଇ ପ୍ରହର ହେଲା, ଲେଖକ ଖାଇବାକୁ ଗଲେ, କିନ୍ତୁ ଗରିବ ଆଦିବାସୀଟିକୁ ମୁଠାଏ ଭାତ ଦେବା ପରିବର୍ତ୍ତେ ପୂର୍ବ ଦିନର ଦୁଇଟି ଶୁଖିଲା ରୁଟି ଏବଂ ଲୁଣ ଲଙ୍କା ଦେଇଦେଲେ। ଲେଖକଙ୍କ ପୁଅର ମନ ବୁଝିଲା ନାହିଁ, ଶୁଖିଲା ରୁଟିଟି ବୁଢ଼ା ଲୋକଟି କିପରି ଖାଇବ ବୋଲି। ଲେଖକଙ୍କ ପୁଅ କିଛି ମାଂସ ଝୋଳ ଆଉ ଆଳୁ ଆଣି ବୁଢ଼ାକୁ ଦେଲା ଏବଂ ପାଇଖାନା ଢାଳରେ ପାଣି ଢାଳେ ଦେଲା। ଗରିବ ଲୋକଟି କିଛି ନ କହି ତାକୁ ଖୁସିରେ ଖାଇଦେଲା ଏବଂ ପାଇଖାନା ଢାଳକୁ ମାଜି ସେଥିରେ ପାଣି ପିଇଲା ଏବଂ ପୁଣି କାମରେ ଲାଗିଗଲା। ସୂର୍ଯ୍ୟ ଅସ୍ତ ପୂର୍ବରୁ ତାକୁ ଘରକୁ ଫେରିଯିବାର ଅଛି, ତେଣୁ ସେ କାମଟି ସୂର୍ଯ୍ୟ ଅସ୍ତ ପୂର୍ବରୁ ସାରିଲା। ହେଲେ ଲେଖକ ତା କାମରେ ସନ୍ତୁଷ୍ଟ ନଥିଲେ। ସେ ସବୁଯାକ ଚିରା ହେଇଥିବା କାଠକୁ ଗୋଦାମ ଘରେ ରଖେଇବାର କାମ ମଧ୍ୟ ତାକୁ କରେଇଲେ। ଦରବୁଢ଼ାଟି କାଠଗୁଡ଼ିକ ବୋହି ସେ କାଠକୁ ନେଇ ଗୋଦାମ ଘରେ ରଖିଲା।
ଲେଖକଙ୍କ ଘରେ ଗୋଟେ କୁକୁର ପୋଷା ହେଇଥିଲା। ସେ କୁକୁରକୁ ମଧ୍ୟ ସେ ଅଇଁଠା ମାଂସ ଖଣ୍ଡ ଦେଲେ, ଯାହା ସେ ଖାଇ ଛାଡ଼ିଥିଲେ, କିନ୍ତୁ ବୁଢ଼ାଟିକୁ ଦେଲେ ନାହିଁ। ଏହା ଆଦିବାସୀ ବୁଢ଼ାଟି ଦେଖିଲା, କିନ୍ତୁ କିଛି କହିଲା ନାହିଁ। କାଠ ଗୋଟେଇ ସାରିଲା ପରେ କାଠ କାଟିଲେ କିଛି ଛୋଟ ଛୋଟ ଅଂଶ ଇଆଡ଼େ ସିଆଡ଼େ ଛିଟିକିକିରି ପଡ଼େ। ଲେଖକ କହିଲେ ବୁଢ଼ାକୁ, ଛୋଟ ଛୋଟ କାଠ ଗଣ୍ଡିତିକ ଝାଡ଼ୁ କରି ଗୋଟିଏ ଜାଗାରେ ଜମା କରିଦେ, ନହେଲେ ସେ କୁକୁର ଗୋଡ଼ରେ ଲାଗିଯିବ, କୁକୁର ଅସୁସ୍ଥ ହେବ, ତା ପଛରେ ଟଙ୍କା ଖର୍ଚ୍ଚ ହେବ। ବାସ୍ତବରେ ଆମେ ମାନବ ନୁହେଁ, ନିଷ୍ଠୁର। ମାନବିକତା ଆମ ପାଖରେ ନାହିଁ। ମାନବିକତା ଥିଲେ ଆମେ ଏଭଳି ଅନ୍ୟାୟ ଜଣେ ମଣିଷ ଜଣେ ମଣିଷ ସହିତ କେବେ କରିପାରିବ ନାହିଁ। ଲେଖକଙ୍କ କଥା ମାନି ସରଳ ନିରୀହ ସ୍ୱାଭିମାନୀ ଆଦିବାସୀଟି ଆହୁରି ଅଧଘଣ୍ଟା ଲାଗି ସେତକ କାଠ, ଛୋଟ ଛୋଟ କାଠକୁ, ଛାଲିକୁ ସବୁ ଝାଡ଼ୁ କରି ଏକାଠି କଲା ଏବଂ ତାପରେ ଲେଖକଙ୍କୁ ତାର ପାଉଣା ମାଗିଲା। ଲେଖକ ଦୁଇଟି 2 ଟଙ୍କିଆ ନୋଟ ଆଣି ଆଦିବାସୀକୁ ଦେଲେ ଏବଂ କହିଲେ, ଆଉ ଚାରଣା ଫେରା। ସେ କହିଲା, ବାବୁ, ମୁଁ ତ ଗରିବ ଲୋକ, ମୋ ପାଖରେ ଟଙ୍କା ଥିଲେ ମୁଁ ଏତେ କଷ୍ଟ କାହିଁକି କରିଥାନ୍ତି? ଦିନସାରା ତୁମ ପାଖରେ କାହିଁ ଖଟିଥାନ୍ତି? ମୋ ପାଖରେ ଚାରଣା ନାହିଁ, କିନ୍ତୁ ବାବୁ, ମୁଁ ଆଉ ଦିନେ ଆସି ଆଉ କିଛି କାମ କରିଦେବି କିମ୍ବା ତୁମ ଚାରଣା ଆଣି ଫେରେଇ ଦେବି। କିନ୍ତୁ ଲେଖକଙ୍କର ତା ଉପରେ ବିଶ୍ୱାସ ହେଲା ନାହିଁ। ସେ ତା ସହିତ ଯୁକ୍ତିତର୍କ କରିବା ଆରମ୍ଭ କରିଦେଲେ। ସ୍ୱାଭିମାନୀ ଗରିବ ଆଦିବାସୀଟି ନିଜ ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ସେ ଟଙ୍କାତକ ତାଙ୍କ ପାଖରେ ରଖିଦେଇ ସେମିତି ପାରିଶ୍ରମିକ ନ ନେଇ ଚାଲିଗଲା। ଲେଖକଙ୍କ ପୁଅକୁ ଏ କଥା ଭଲ ଲାଗିଲା ନାହିଁ। ସେ ଚାକର ହାତରେ ଗରିବ ଲୋକଟି ପଛରେ ଦୌଡ଼ିଯା, ତା ପଇସା ତାକୁ ଦେଇଦେ, ସେ ଚାରିଅଣା ନ ଫେରଉ କିଛି ଅସୁବିଧା ନାହିଁ, ଭଗବାନ ଆମକୁ ଅଭାବ କରିନାହାନ୍ତି ବୋଲି କହିଲା। ଏବଂ ଚାକର ଯାଇ ସେ ଟଙ୍କାତକ ଆଦିବାସୀ ବୁଢ଼ାକୁ ଦେଇ ଦେଇ ଆସିଲା। ସେ ଦରବୁଢ଼ା ହେଇଥିବାରୁ ଆଉ ବହୁତ ପରିଶ୍ରମ କରି କ୍ଳାନ୍ତ ହେଇଯାଇଥିବାରୁ ଶୀଘ୍ର ଶୀଘ୍ର ଯାଇପାରିଲା ନାହିଁ। ଚାକର ତା ପାଖରେ ଯାଇ ପହଞ୍ଚିଗଲା ଆଉ ତା ପାରିଶ୍ରମିକ ତାକୁ ଦେଇଦେଲା। କିନ୍ତୁ ଲେଖକ ଯାହା କରିଥିଲେ ତାହା କ'ଣ ଗୋଟେ ମାନବର ଧର୍ମ? ଏଭଳି ପିଲେ ଆମେ କେବେ କରିବା ନାହିଁ। ଆଦିବାସୀ ମଧ୍ୟ ମଣିଷ, ସେମାନଙ୍କର ମଧ୍ୟ ଜୀବନ ଅଛି। ତାଙ୍କ ଶରୀରରୁ ମଧ୍ୟ କଟିଲେ ରକ୍ତ ବହେ, ଆଉ ଏଇ ନାଲି ରକ୍ତ ହିଁ ବହେ। ତାଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଅଛି, ତାଙ୍କ ଭିତରେ ମଧ୍ୟ ଜୀବନ ଅଛି। କେବଳ ଅଭାବ ଯୋଗୁଁ ସେ ଆମ ଭଳି ସୁଖ ସୁବିଧା ପାଉନାହାନ୍ତି। ତେଣୁ ଏ ଗଳ୍ପରୁ ଆମେ ଶିଖିଲେ ଯେ କୌଣସି ଗରିବ, କୌଣସି ଚାକର କିମ୍ବା ନିମ୍ନ ଶ୍ରେଣୀର ଲୋକ ଯେଉଁମାନେ ଆମ ପାଖରେ କାମ କରୁଛନ୍ତି, ଆମକୁ ଆମ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ଅସତ୍ ବ୍ୟବହାର ଦେଖେଇବା ନାହିଁ। କାରଣ ସେମାନଙ୍କ ଭିତରେ ମଧ୍ୟ ଦେବତା ବାସ କରନ୍ତି। ଏହା ମଧ୍ୟ ଅଧର୍ମ। କେବଳ ଚୋରି କଲେ, ମଣିଷ ମାରିଲେ ଅଧର୍ମ ହୁଏ ତା ନୁହେଁ। ଏଇଭଳି ଗରିବ ନିରୀହ ଲୋକଙ୍କୁ ଠକିଲେ ମଧ୍ୟ ଅଧର୍ମ ହୁଏ, ପାପ ହୁଏ। ଆମ ମଣିଷ ଜନ୍ମ ବ୍ୟର୍ଥ ହେଇଯାଏ। ତେଣୁ କାଠ ଗଳ୍ପରୁ ଆମେ ଏତିକି ଶିଖିବା ଯେ କାହାରି ପ୍ରତି, ସମାଜର କୌଣସି ବ୍ୟକ୍ତି ପ୍ରତି, ଏଭଳିକି ପଶୁ ପକ୍ଷୀଙ୍କ ପ୍ରତି ମଧ୍ୟ ଆମେ ଅସତ୍ ବ୍ୟବହାର କରିବା ନାହିଁ। ଆମ ଜୀବନ ଅନ୍ୟର ମଙ୍ଗଳରେ ଲାଗୁ, ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିବା। ଯଦି ସାହାଯ୍ୟ କରିବାର କ୍ଷମତା ଆମ ପାଖରେ ନାହିଁ, ତେବେ କାହାକୁ ହଇରାଣ କରିବା ନାହିଁ। କାହା ପ୍ରତି ଅନ୍ୟାୟ, କାହାକୁ ଶୋଷଣ କରି ଅର୍ଥ ଉପାର୍ଜନ କଲେ ସେ ଅର୍ଥ ଆମକୁ ସୁଖ ଦେଇପାରିବ ନାହିଁ। ତେଣୁ ଇଏ ଥିଲା କାଠର ବିଷୟବସ୍ତୁ। ଆଉ ଏବେ ଆମେ କାଠର ପ୍ରଶ୍ନାବଳୀ କରିବା। ଏବେ ଆମେ କଠିନ ଶବ୍ଦ ଅର୍ଥ ବୁଝିବା। କାଠ ଗଳ୍ପଟି ଆଦିବାସୀ ସମ୍ପ୍ରଦାୟକୁ ନେଇ ଲେଖାଯାଇଛି। ତେଣୁ କିଛି ଆଦିବାସୀ ଶବ୍ଦ ଗଳ୍ପରେ ରହିଯାଇଛି, ଯେଉଁଗୁଡ଼ାକ କି ତମେ କାଠ ପାଠଟିକୁ ପଢ଼ିଲା ବେଳେ ପିଲାମାନେ ବୁଝିପାରିବ ନାହିଁ। ତେଣୁ ମୁଁ ସେଗୁଡ଼ିକର ଅର୍ଥ କହିଦେଉଛି, ତମକୁ ପଢ଼ିଲା ବେଳେ ବିଷୟ ବୁଝିବାକୁ ସହଜ ହେବ। ମୁଣ୍ଡା, ମୁଣ୍ଡା ଅର୍ଥ କାଠ ଗଡ଼। ଧ, ଧ କାଠ କହିଲେ ଗୋଟେ ଗଛର ନାଁ। ଆଦିବାସୀ ସମ୍ପ୍ରଦାୟରେ ଯେଉଁ ଗଛ ଗୁଡ଼ିକ ଜଙ୍ଗଲମାନଙ୍କରେ ଦେଖାଯାଏ, ତାକୁ ଆଦିବାସୀମାନେ ବିଭିନ୍ନ ନାଁ ଦେଇଥାନ୍ତି। ସେଥିମଧ୍ୟରୁ ଗୋଟେ ଗଛର ନାଁ ହେଉଛି ଧ। ହପ୍ତାଏ, ସପ୍ତାହଟେ। ହିମାଳ, ହିମାଳ କହିଲେ ଶୀତଳ ହେଇଯିବା, ହାତ ଥଣ୍ଡା ପଡ଼ିଯିବା। କାଠୁଆ, କଠୋର ଶବ୍ଦର ଅର୍ଥ ହେଉଛି। ନୁକ, ଆଦିବାସୀ ନୁକ ଶବ୍ଦର ଅର୍ଥ ଲୋକ। ନାଭ, ନାଭ ଅର୍ଥ ଲାଭ। ନୁକସାନ, କ୍ଷତି। ଅତି ସରଳ ନିରୀହ ଆଦିବାସୀମାନେ ଏଇଭଳି କିଛି ଆଞ୍ଚଳିକ ଶବ୍ଦ ବ୍ୟବହାର କରନ୍ତି। ତିର୍ଲା, ତିର୍ଲା ମାନେ ସ୍ତ୍ରୀ ଲୋକ। ଅଣ୍ଡିରା ଅର୍ଥ ପୁରୁଷ। ଧିମେଇ, ଆସ୍ତେ ଆସ୍ତେ। ନୁହା, ପ୍ରକୃତରେ ଲୁହା, ଆମ ଭାଷାରେ ଲୁହା। ତଦଣ୍ଡେ, କିଛି ସମୟ ପରେ। ପାଉଣା, ପାରିଶ୍ରମିକ। ଧମଥମ, କ୍ରୋଧରେ ଜର୍ଜରିତ ହେଇ ପ୍ରକାଶ କରିବା। କ୍ଲିଷ୍ଟ, କଷ୍ଟକର। ଏଇଭଳି କିଛି କଷ୍ଟ ଶବ୍ଦ ଅଛି, ଯାହାର ଅର୍ଥ ତୁମେ ଖାତାରେ ଲେଖିଦେଲେ ତୁମେ ବହିରେ ଗଳ୍ପଟିକୁ ପଢ଼ିଲେ ସହଜରେ ବୁଝିପାରିବ। ଗଳ୍ପର ତମର ଦୀର୍ଘ ପ୍ରଶ୍ନ କେବେ ଆସିବନି ପିଲେ ପରୀକ୍ଷାରେ, କେବଳ ଏକ ମାର୍କିଆ ପ୍ରଶ୍ନ ଆସିବ। ଆଉ ପ୍ରଶ୍ନାବଳୀର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଗୋଟିଏ ଶବ୍ଦରେ କିମ୍ବା ଗୋଟିଏ ବାକ୍ୟରେ ଲେଖିବା। ପ୍ରଥମ ପ୍ରଶ୍ନଟି ହେଉଛି ଆମର, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ଭାବୁଥିଲେ? ମୁଣ୍ଡା କାଠ, ଅର୍ଥାତ୍ କାଠ ଗଣ୍ଡି। କାଠ ଗଣ୍ଡି କିଣି ତାକୁ ଗରିବ ଲୋକଙ୍କୁ ଅଳ୍ପ ମୂଲ୍ୟ ଦେଇ ଚିରେଇ ଦେଲେ ସେ ଲାଭରେ ରହିବେ ବୋଲି ଲେଖକ ଭାବୁଥିଲେ। କେଉଁ କାଠ ଗୋଦାମରୁ କାଠ ଅଣାଯାଉଥିଲା? ଭାରତ କାଠ ଗୋଦାମରୁ ଲେଖକ କାଠ ଆଣିଥିଲେ। କିଣାଯାଇଥିବା କାଠର ନାଁ କ'ଣ? ଧ କାଠ। ଲେଖକ କେଉଁ ରାଜ୍ୟର ଲୋକ ବୋଲି ଗଳ୍ପରେ କହିଛନ୍ତି? ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି ଗଳ୍ପରେ। ହଠାତ୍ କିଏ ଭୋ ଭୋ ହୋଇ ଭୋକି ଉଠିଲା? ଲେଖକଙ୍କ ଘରେ ଥିବା ପୋଷା କୁକୁର ମୋତି, ତା ନାଁ ମୋତି ଥିଲା। ପୋଷା କୁକୁର ମୋତି ଭୋ ଭୋ ହୋଇ ଭୋକି ଉଠିଲା। ତାପରେ 6 ନମ୍ବର ପ୍ରଶ୍ନ କହିଲା, ଗୋଦାମରେ କ୍ୱିଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? 2 ଟଙ୍କା। କାଠୁରିଆର ଘର କେଉଁଠି? ମୟୂରଭଞ୍ଜ ଜିଲ୍ଲାର ବେତନଟୀ ପାଖରେ। କାଠୁରିଆର ଛୁଆମାନେ ପାଠ ନ ପଢ଼ି କ'ଣ କରନ୍ତି? ଜମି ଚାଷ କରନ୍ତି କିମ୍ବା ସଡ଼କ କାମ କରନ୍ତି। କାଠୁରିଆକୁ ହିତ କଥା ନ ପଚାରି ଲେଖକ କ'ଣ ଦେଖାଇଲେ? କାଠ କଟା ଚାତୁରୀ ଦେଖାଇବାକୁ ଲେଖକ ଆରମ୍ଭ କଲେ। ତା ପ୍ରତି କୌଣସି ମାନବିକତା ଦେଖାଇବା ପରିବର୍ତ୍ତେ ତାକୁ କାଠ କାଟିବାର ଶୈଳୀ ଶିଖେଇବାକୁ ଲାଗିଲେ। 10 ନମ୍ବର ପ୍ରଶ୍ନ କହିଲା, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାରୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱକୁ ପ୍ରକଟ କରିଥିଲେ? ପୋଖତ ସମାଲୋଚକ। ଆଧୁନିକ କ୍ଲିଷ୍ଟ ଅବୋଧ କବିତାରୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ କାଢ଼ିଥିଲେ। କାଠୁରିଆର ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଲା? କାଠୁରିଆ କାଠରୁ କ'ଣ କାଢ଼ିଲା? ଉତ୍ତର ହେଉଛି ମଞ୍ଜ। କାଠରୁ ବାହାର ସେ କଲା, ମଞ୍ଜ ବାହାର କଲା କାଠରୁ, ଯେଉଁଟାକି ସହଜରେ ଆମେ କରିପାରିବା ନାହିଁ। 12 ନମ୍ବର ପ୍ରଶ୍ନ ହେଉଛି, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ବୃଦ୍ଧ କାଠୁରିଆଟି ଅଧା ଅଧି କାଠ ଚିରିଦେଲା। କାଠୁରିଆଠୁ କ'ଣ ଆଦାୟ କରିବା ପାଇଁ ଲେଖକ ଜଗିକି ବସିଥିଲେ? କାଠୁରିଆଠୁ କାମ ଆଦାୟ କରିବା ପାଇଁ ଲେଖକ ଜଗିକିରି ବସିଥିଲେ। 14 ନମ୍ବର ପ୍ରଶ୍ନ ହେଉଛି, ଚିରା କାଠଗୁଡ଼ିକ ଛୋଟ ଥିବା ସତ୍ତ୍ୱେ କାଠୁରିଆକୁ ଲେଖକ କ'ଣ କରିବାକୁ କହିଲେ? ଆହୁରି ପତଳା କରି କାଟିବା ପାଇଁ କହିଲେ। ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥିଲା? ଏଁ ଏଁ ଶବ୍ଦ ବାହାରୁଥିଲା। ଅର୍ଥାତ୍ କାଠ କାଟିଲା ବେଳେ କାଠୁରିଆକୁ ଯନ୍ତ୍ରଣା ଅନୁଭବ ହେଉଥିଲା। ଲେଖକ ଦେଖିଲେ କାଠୁରିଆର କ'ଣ ଲାଗିଯାଇଛି। କାଠୁରିଆର ପେଟ ପିଠି ଏକାଠି ହୋଇଗଲାଣି। ଅର୍ଥାତ୍ ଗୋଟେ ସାଧାରଣ ମଣିଷ ହିସାବରେ ତାକୁ କଷ୍ଟ ଅନୁଭବ ହେଉଛି ବୋଲି ଲେଖକ ଜାଣୁଥିଲେ, କିନ୍ତୁ ତା ପ୍ରତି କୌଣସି ଦୃଷ୍ଟି ଦେଉନଥିଲେ। କୁରାଢ଼ୀଟି କେତେ କିଲୋର ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। ଦର ବୁଢ଼ାଟିଏ 2 କିଲୋ ଲୁହାର କୁରାଢ଼ୀ ଧରି କାଠଗୁଡ଼ିକୁ କାଟୁଥିଲା। ବାସ୍ତବରେ ମଣିଷ ହେଇ ଯଦି ଏଗୁଡ଼ିକ ଆମକୁ ଦେଖା ନଯାଏ, ତେବେ ଆମର ଦୃଷ୍ଟିଶକ୍ତି ବାସ୍ତବରେ ନାହିଁ, ଆମର ଦେଖିବା ଶୈଳୀ ପ୍ରକୃତରେ ବଦଳିଗଲାଣି। 18 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତୋରାଣୀ କଂସାଏ ପିଇ କାଠୁରିଆ ଆସିଥିଲା। ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଗଲେ? ମୁଢ଼ି ଆଉ କଷା ମାଉଁସ। ଚାକର ପିଲାଟିର ନାଁ କ'ଣ ଥିଲା? ଚୈତନ। କାହା ପାଦରେ ଚେନା ଚାପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? କୁକୁର ମୋତି ପାଦରେ ଚୁନା କାଠଗୁଡ଼ିକ ଲାଗିଯିବ ବୋଲି ଲେଖକ କହିଲେ। କାଠୁରିଆ ହାତରେ 2 ଖଣ୍ଡିଆ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ କ'ଣ କହିଲେ? ଲେଖକ ଚାରଣା ପଇସା ଫେରାଇବା ପାଇଁ ଆଦିବାସୀଟିକୁ କହିଲେ। ଲେଖକଙ୍କର କେଉଁ ପଦିଏ କଥାରେ କାଠୁରିଆ ରାଗି ଲାଲ ପଡ଼ିଗଲା? ଆରଥରକୁ ତୁ ଆସିବୁ ନା ନ ଆସିବୁ କି ବିଶ୍ୱାସ? ଆଦିବାସୀମାନେ ଭାରି ସରଳ, ତେଣୁ ତାଙ୍କୁ ସନ୍ଦେହ କଲେ ସେ ରାଗିଯାଆନ୍ତି, ତେଣୁ ସେ ରାଗିଗଲା। କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବ? ତାଙ୍କର ବ୍ୟବହାର ଅନୁସାରେ ସେ ବୁଝିଗଲା ଯେ ତା ପ୍ରତି ତାଙ୍କର ଆନ୍ତରିକତା ନଥାଇ କେବଳ ଶଠତା ଭାବ ଥିବ। କାହା ହାତରେ ଟଙ୍କା କାଠୁରିଆକୁ ଲେଖକ ପଠାଇଦେଲେ? ଚାକର ଚୈତନ୍ୟ ହାତରେ କାଠୁରିଆ ନିକଟକୁ ଲେଖକ ଟଙ୍କା ପଠାଇଦେଲେ। ଏଇଭଳି ପ୍ରଶ୍ନାବଳୀରେ ପିଲେ ତମର ଏତିକି ପ୍ରଶ୍ନ ଥିଲା। ଏଇଭଳି ଭାବରେ ତୁମେ ଉତ୍ତର ସବୁ ଖାତାରେ ଲେଖିବ, ମନେ ରଖିବ ଏବଂ ପରୀକ୍ଷାରେ ଲେଖିବ।